ନବୀନଙ୍କ ରଣ ହୁଙ୍କାରରେ ଡରିଗଲେ କି ସରକାର? କାହିଁକି ନିଷ୍ପତ୍ତି ବଦଳାଇଲେ ପରିବହନ ମନ୍ତ୍ରୀ? ପଲ୍ୟୁସନ ସାର୍ଟିଫିକେଟ ସରକାରଙ୍କୁ ପଡ଼ିବ କି ମହଙ୍ଗା? ସରକାରଙ୍କ ନିଷ୍ପତ୍ତି ଉପରେ ଖପ୍ପା ସାଧାରଣ ଜନତା। ବାରମ୍ବାର ନୂଆ ନୂଆ ନିଷ୍ପତ୍ତି ନେଇ ଲୋକଙ୍କୁ କରୁଛନ୍ତି ହଇରାଣ। ଆଉ ଯାହାକୁ ନେଇ ସରକାରଙ୍କୁ ଘେରିବାକୁ ପ୍ରସ୍ତୁତ ହେଲେଣି ସାଧାରଣ ଜନତା। କଥା ପ୍ରବଳ, କାମ ଦୁର୍ବଳ କହି ସରକାରଙ୍କୁ ଲୋକେ କରୁଛନ୍ତି ଟାର୍ଗେଟ। ଏବେ ରାଜ୍ୟରେ ରାଜ୍ୟ ସରକାର ପଲ୍ୟୁସନ ସାର୍ଟିଫିକେଟ ନାଁରେ ଲୋକଙ୍କୁ ଲୁଟୁଛନ୍ତି ବୋଲି ଲୋକେ କହିଲେଣି। ତେବେ ଏହି ନିଷ୍ପତ୍ତିକୁ ନେଇ ବାରମ୍ବାର ସାଧାରଣରେ ମଧ୍ୟ ସରକାର ସମାଲୋଚନାର ଶିକାର ହେଉଛନ୍ତି। ବିଜୁ ଜନତା ଦଳ ସରକାର ପଲ୍ୟୁସନ ସାର୍ଟିଫିକେଟ ଘଟଣାରେ ରାଜରାସ୍ତାକୁ ମଧ୍ୟ ଓହ୍ଲାଇବାକୁ ପଛାଇ ନାହିଁ। ଆଉ ଦଳର ସୁପ୍ରିମୋ ସିଧା ଏନେଇ ସରକାରଙ୍କୁ କରିଛନ୍ତି ଟାର୍ଗେଟ। ନବୀନ କହିଛନ୍ତି, ରାଜ୍ୟ ସରକାରଙ୍କ ଦ୍ୱାରା ଚାଲିଥିବା ପିୟୁସିସି ପ୍ରକ୍ରିୟାରେ ଘୋର ଅବ୍ୟବସ୍ଥା ଦେଖାଦେଇଛି। ଏନେଇ ବାରମ୍ବାର ମତ ବଦଳାଉଛନ୍ତି ରାଜ୍ୟ ସରକାର। ଫଳରେ ରାଜ୍ୟରେ ଏକ କଠିନ ପରିସ୍ଥିତି ସୃଷ୍ଟି ହୋଇଛି। ଏହି ନୀତି ଯୋଗୁଁ ଲୋକେ ହଇରାଣ ହେଉଛନ୍ତି। ଜାନୁଆରୀ 1ରେ ରାଜ୍ୟ ସରକାରଙ୍କ ନୋ ପିୟୁସିସି ନୋ ଫୁଏଲ ଘୋଷଣା ଗାଡ଼ି ଚାଳକଙ୍କୁ ହରଡ଼ ଘଣାରେ ପକାଇଛି। ରାଜ୍ୟ ସାରା ଟେଷ୍ଟିଂ ସେଣ୍ଟର ଆଗରେ ଲୋକଙ୍କ ଲମ୍ବା ଧାଡ଼ି ଦେଖିବାକୁ ମିଳିଥିଲା। ଆଗୁଆ ପ୍ରସ୍ତୁତି ନ କରି, ଭିତ୍ତିଭୂମି ନ ଯୋଗାଇ ଏପରି ଏକ ନିଷ୍ପତ୍ତି ନେବା ଫେଲ୍ ସାବ୍ୟସ୍ତ ହୋଇଛି। ଲୋକଙ୍କ ଅସନ୍ତୋଷ ଦେଖି ରାଜ୍ୟ ସରକାର ବାଧ୍ୟ ହୋଇ ବାରମ୍ବାର you turn ନେଇଛନ୍ତି। ଏହାକୁ ପ୍ରଥମେ ଫେବୃଆରୀ 1 ଯାଏ, ପରେ ମାର୍ଚ୍ଚ 31 ଯାଏ ଏବଂ ଶେଷରେ ଏପ୍ରିଲ 1 ଯାଏ ଘୁଞ୍ଚାଇ ଚାଲିଛନ୍ତି। ଏହାରି ଭିତରେ ଟୋଲଗେଟ୍ ଫାଇନ୍ ଅବଧି ବି ଘୁଞ୍ଚାଇ ଚାଲିଛନ୍ତି। ଏହା ପରିବହନ ବିଭାଗର ଅପାରଗତା ପଦାରେ ପକାଇଛି। ସରକାରଙ୍କ ଏପରି ଅବ୍ୟବସ୍ଥା ବେଳେ ବିଜେଡି ଲୋକଙ୍କ ସହ ଦୃଢ଼ ଭାବେ ଠିଆ ହୋଇଛି। ସେଥିଲାଗି ପିୟୁସି ଟେଷ୍ଟିଂ ସୁବିଧା ବୃଦ୍ଧି କରାଯାଉ। ରାଜ୍ୟର ମୁଖ୍ୟ ବିରୋଧୀ ଦଳ ବିଜେଡି ଏହି ଘଟଣାରେ ଜୋରଦାର ଆନ୍ଦୋଳନ କରିଛି। ବିଜୁ ଜନତା ଦଳର ଯୁବ ଛାତ୍ର ଜୋରଦାର ଆନ୍ଦୋଳନ ମଧ୍ୟ କରିଛନ୍ତି ସରକାର ବିରୋଧରେ। ଆଉ ଯାହାର ପ୍ରଭାବ ପଡ଼ିଛି ବୋଲି ବିଜେଡି ଦାବି କରିଛି। ସେହିଭଳି ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା କହିଛନ୍ତି ଯେ ଓଡ଼ିଶାରେ ମାତ୍ର 21% ଗାଡ଼ିରେ ପ୍ରଦୂଷଣ ପ୍ରମାଣପତ୍ର ରହିଛି। ବାକି ଅନ୍ୟ ସମସ୍ତ ଗାଡ଼ି ଏହି ନିୟମର ବ୍ୟାପକ ଉଲ୍ଲଂଘନ କରୁଛନ୍ତି। ଏହାକୁ ଦୃଷ୍ଟିରେ ରଖି ଏ ଦିଗରେ ସଚେତନତା ବୃଦ୍ଧି କରିବାକୁ ପ୍ରଦୂଷଣ ପ୍ରମାଣପତ୍ରକୁ ଗୁରୁତ୍ୱ ଦିଆଯାଇଛି। ହେଲେ ଜନସାଧାରଣ ଏଥିପାଇଁ ସମସ୍ୟାର ସମ୍ମୁଖୀନ ହେଉଥିବାରୁ ଏବେ କୋହଳ କରାଯାଇଛି। ଟୋଲ ଗେଟ୍ରେ ଇ ଡିଟେକ୍ସନରେ କଟୁଥିବା ଜୋରିମାନାକୁ ମଧ୍ୟ ସ୍ଥଗିତ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହା ସହ ପ୍ରଦୂଷଣ ପ୍ରମାଣପତ୍ର ନଥିଲେ ମୋଟର ଯାନ ଆଇନ ଅନୁଯାୟୀ ଲାଗୁ ହେଉଥିବା 10,000 ଟଙ୍କା ଜୋରିମାନାକୁ କମାଇବାକୁ ନେଇ ତର୍ଜମା କରିବାକୁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ସରକାରଙ୍କୁ ଏମିତି ଘେରିବା ଦ୍ୱାରା ସରକାର ନିଷ୍ପତ୍ତି ବଦଳାଇଛନ୍ତି ବୋଲି ଆଲୋଚନା ହେଉଛି। ଲୋକମାନେ ବାରମ୍ବାର ଅସନ୍ତୋଷ ଝାଡ଼ିବା ଫଳରେ ସରକାର ବାଟକୁ ଆସୁଛନ୍ତି। ତେବେ ଲୋକଙ୍କ ସ୍ୱାର୍ଥ ପାଇଁ ନବୀନଙ୍କ ଏଭଳି ଲଢ଼େଇ କେତେ ଦିନ ଜାରି ରହିବ, ତାହା ଦେଖିବାକୁ ବାକି ରହିଲା। ଏ ଘଟଣା କେବଳ ରାଜନୀତିରେ ସୀମିତ ନାହିଁ, ଏହା ସାଧାରଣରେ ମଧ୍ୟ ଜୋରଦାର ଆଲୋଚନାର ବିଷୟ ପାଲଟିଛି। ସରକାରଙ୍କ କହିବା କଥା ହେଉଛି, ବାୟୁ ଗୁଣବତ୍ତା ଦିନକୁ ଦିନ ଖରାପ ହେଉଛି। ଏହାର ସୁଧାର ଦିଗରେ କାର୍ଯ୍ୟ କରିବା ଆମ ସମସ୍ତଙ୍କ କର୍ତ୍ତବ୍ୟ। ସେଥିପାଇଁ ପରିବହନରେ ପରିବେଶ ସୁରକ୍ଷାକୁ ଲକ୍ଷ୍ୟ ରଖି ପ୍ରଦୂଷଣ ଯାଞ୍ଚ ପାଇଁ କଠୋର ଆଭିମୁଖ୍ୟ ଗ୍ରହଣ କରାଯାଇଛି। ମୋଟରଯାନ ଆଇନ ଅନୁଯାୟୀ ଏହା ବାଧ୍ୟତାମୂଳକ ମଧ୍ୟ। ତେଣୁ ଏହି ନିୟମରେ ଆମେ ସମସ୍ତେ ପାଳନ କରିବା ଆବଶ୍ୟକ। ତେଣୁ ଏହି ଅବଧି ମଧ୍ୟରେ ମୋଟରଯାନ ଆଇନ ଅନୁଯାୟୀ ବାଧ୍ୟତାମୂଳକ ପ୍ରଦୂଷଣ ପ୍ରମାଣପତ୍ର କରାଇ ନେବାକୁ ପରିବହନ ମନ୍ତ୍ରୀ ଅନୁରୋଧ କରିଛନ୍ତି। ତେଣୁ ସରକାରଙ୍କ ଏଭଳି ଆଭିମୁଖ୍ୟ ଦେଖି ନବୀନ କିଭଳି ସରକାରଙ୍କୁ ତୀର ମାରୁଛନ୍ତି, ଯାହା ରାଜନୀତିରେ ବେଶ ଚର୍ଚ୍ଚା ହେଉଛି। ବିଜୁ ଜନତା ଦଳର ଚେତାବନୀ ଫଳରେ ସରକାର ପ୍ରଭାବିତ ହେଉଛନ୍ତି ବୋଲି ରାଜନୈତିକ ସମୀକ୍ଷା ମତ ଦେଉଛନ୍ତି। ତେବେ ଆଗକୁ ଏ ପଲ୍ୟୁସନ ତାତି କେଉଁ ମୋଡ଼ ନେବ, ତା ଉପରେ ଏବେ ସମସ୍ତଙ୍କ ରହିଛି ନଜର। Bureau report, news Lakshmi 7।